ନମସ୍କାର, ମୁଁ କଟକରୁ ମଧୁସ୍ମିତା। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୂର୍ଯ୍ୟୋଦୟ ନବପ୍ରତିଭା ଅନ୍ୱେଷଣ 2023ର ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ମୋ କଣ୍ଠରେ ମୋ କବିତା। ତେବେ ଚାଲନ୍ତୁ, ଏହି ପର୍ଯ୍ୟାୟଟିକୁ ସୁଚାରୁ ରୂପେ ଆଗକୁ ଆଗେଇ ନେବା। ଏହି ପର୍ଯ୍ୟାୟରେ ମୋର କବିତା ରହିଛି ସମୟର ଇଙ୍ଗିତରେ ତୁମେ ଓ ମୁଁ। ତେବେ ଚାଲନ୍ତୁ ଶୁଣିବା କବିତା। ମୁଁ ଥକିଗଲିଣି ସାଥୀ ଛାଇ ଆଲୁଅର ଖେଳରେ, ମୁଁ ଥକିଗଲିଣି ସାଥୀ ଛାଇ ଆଲୁଅର ଖେଳରେ, ତୁମକୁ ପାଇ ନ ପାଇବାର ଗ୍ଲାନିରେ ମୁଁ ଯନ୍ତ୍ରଣାସିକ୍ତ ପ୍ରତିକ୍ଷଣ, ତୁମକୁ ପାଇ ନ ପାଇବାର ଗ୍ଲାନିରେ ମୁଁ ଯନ୍ତ୍ରଣାସିକ୍ତ ପ୍ରତିକ୍ଷଣ। ଦୋଷ ସବୁ କାହାର ସାଥୀ? ତୁମର, ମୋର ନା ଏ ଦାରୁଣ ସମୟର? ଦୋଷ ସବୁ କାହାର ସାଥୀ? ତୁମର, ମୋର ନା ଏ ଦାରୁଣ ସମୟର? ଆମେ ଅପରିଚିତରୁ ହୃଦୟ ସର୍ବସ୍ବ ହେବା ଯାଏଁ ସେ ହିଁ ତ ଥିଲା ଆମ ସହ, ଆମ ପଥ ପରିଚାଳକ ହେଇ। ସଂପର୍କର ଗାଢ଼ତାରେ ସ୍ବପ୍ନର ବାଲିଘର ଗଢୁଗଢୁ ସମୟର ଇଙ୍ଗିତରେ ସନ୍ଦେହର ଝଡ଼ଟା ଯେ ସ୍ବପ୍ନର ଘରଟାକୁ ଛିନ୍ ଭିନ୍ କରିଦେବ, ଏକଥା କ'ଣ ତୁମେ ଜାଣିଥିଲ ନା ମୁଁ? ସଂପର୍କର ଗାଢ଼ତାରେ ସ୍ବପ୍ନର ବାଲିଘର ଗଢୁଗଢୁ ସମୟର ଇଙ୍ଗିତରେ ସନ୍ଦେହର ଝଡ଼ଟା ଯେ ସ୍ବପ୍ନର ଘରଟାକୁ ଛିନ୍ ଭିନ୍ କରିଦେବ, ଏକଥା କ'ଣ ତୁମେ ଜାଣିଥିଲ ନା ମୁଁ? ସେଦିନର ଶେଷ ମୁହୂର୍ତ୍ତରେ ତୁମେ ଫେରି ଯାଉଯାଉ ଶେଷ ପଦେ କହିଥିଲ, "ମୋତେ ଭୁଲିଯିବ ପ୍ରିୟା, ତୁମ ପାଇଁ ଭଲ ହେବ।" ସେଦିନର ଅଫେରା ମୁହୂର୍ତ୍ତରେ ତୁମେ ଫେରି ଯାଉଯାଉ ଶେଷ ପଦେ କହିଥିଲ, "ମୋତେ ଭୁଲିଯିବ ପ୍ରିୟା, ତୁମ ପାଇଁ ଭଲ ହେବ।" ମୁଁ କ'ଣ ସତରେ ତୁମକୁ ଭୁଲିପାରେ ସାଥୀ? ମୁଁ କ'ଣ ସତରେ ତୁମକୁ ଭୁଲିପାରେ ସାଥୀ? ମନେପଡ଼, ଖୁବ୍ ମନେପଡ଼ ତୁମେ, ଯେତେବେଳେ ମୋ କବିତାରେ ତୁମେଟିଏ ତୁମ ପାଇଁ ଲେଖାହୁଏ, ଯେତେବେଳେ ମୋ କବିତାରେ ତୁମେଟିଏ ତୁମ ପାଇଁ ଲେଖାହୁଏ। ଧନ୍ୟବାଦ।